ଶିକ୍ଷକ ଏକତା, ଶିକ୍ଷକ ଏକତା।
ପ୍ରାଥମିକ ଶିକ୍ଷକ ମହାସଂଘ 4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନ୍ୟାଯ୍ୟ ଦାବି ଆମର ମାନି ନିଅ।
ମାନି ନିଅ, ମାନି ନିଅ।
ଦୁଇଟି ଦାବି ଶୀଘ୍ର ପୂରଣ କର।
ପୂରଣ କର, ପୂରଣ କର।
ଦୁଇଟି ଦାବି ଶୀଘ୍ର ପୂରଣ କର।
ପୂରଣ କର, ପୂରଣ କର।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷକ ମହାସଂଘ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଏକତା, ଶିକ୍ଷକ ଏକତା। ପ୍ରାଥମିକ ଶିକ୍ଷକ ମହାସଂଘ କି, ପ୍ରାଥମିକ ଶିକ୍ଷକ ମହାସଂଘ କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି 4200 ଆମର ଦାବି।
ଆମର ଦାବି, ଆମର ଦାବି।
4200 ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରେସିଡେଣ୍ଟ ତିନି ଜଣ।
ଗୋପାଳ, ପଚାରିଲେ ମାଇକଟା ଲାଗିବ କି?
ଭାଇ, ଟିକେ ଛାଡ଼। ଓ ଭାଇ, ଭାଇ, ଟିକେ ଛାଡ଼, ଲାଗିଛି। ଭାଇ, ଟିକେ ସାଇଡ୍ ଭାଇ। ଯାଆନ୍ତୁ, ଯାଆନ୍ତୁ।
ଆପଣଙ୍କୁ କେତେଥର କହିଲିଣି?
ଏବେ କ'ଣ କହିଲେ ଭାଇ? ପ୍ଲିଜ୍ ଦୟା କରନ୍ତୁ।
ଆପଣ ବ୍ୟସ୍ତ କଥା କହିଲେ, ଆପଣଙ୍କୁ ଦେଖିକି ଆଉ ପାଞ୍ଚ ଜଣ କହୁଛନ୍ତି ଆସିବା ପାଇଁ। ଆମେ କାହିଁ ବ୍ୟସ୍ତ ହେବୁ କହିଲେ?
ସମ୍ବିଧାନର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସମାନତାର ଅଧିକାର ଆମେ ଦାବି କରୁଛୁ। କାରଣ ପ୍ରାଥମିକ ଶିକ୍ଷକମାନଙ୍କୁ ଅନ୍ୟ ଯେଉଁ ଶିକ୍ଷକ ଅଛନ୍ତି, ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, ମାଧ୍ୟମିକ ଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ବିଭାଗ ଏବଂ ଉଚ୍ଚ ବିଭାଗ, ଏସବୁ ବିଭାଗରୁ ଠିକା ଉଚ୍ଛେଦ ହୋଇ ନୋସନାଲ ଇନକ୍ରିମେଣ୍ଟ ମୂଳ ଚାକିରିରେ ଗଣନା କରାଯାଇଛି। କିନ୍ତୁ ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷା ଯିଏ ଶିକ୍ଷାର ଏନ୍ତୁଡ଼ିଶାଳ, ସେ ଶିକ୍ଷକମାନେ 2001 ମସିହାରୁ କାର୍ଯ୍ୟରତ ଥିଲେ, ଯେତେବେଳେ 1500 ଟଙ୍କା ମାତ୍ର ବେତନରେ। ତେଣୁ ସେମାନଙ୍କର ଠିକା କାର୍ଯ୍ୟକାଳ ଅଦ୍ୟାବଧି ଗଣନା କରାଯାଇ ନାହିଁ। ତେଣୁ ଆମର ଦାବି ରହୁଛି, 2001 ମସିହା ଠାରୁ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ମୂଳ ଚାକିରିରେ ଠିକା କାର୍ଯ୍ୟକାଳକୁ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟତଃ, ଆପଣ ଜାଣିଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶାର ଗୋଟିଏ ଅଙ୍ଗ ହେଉଛି ଶିକ୍ଷା। ତେଣୁ ବିକଶିତ ଶିକ୍ଷା ପାଇଁ ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ପାଇଁ ହେଲେ ଗୁଣାତ୍ମକ ଶିକ୍ଷାର ଯେଉଁ ଆବଶ୍ୟକତା ଅଛି, ଗୁଣାତ୍ମକ ଶିକ୍ଷକକୁ ମଧ୍ୟ ମାନ୍ୟତା ପ୍ରଦାନର ଆବଶ୍ୟକତା ଅଛି, ଦରମା ବି ସେଇଭଳି ଆବଶ୍ୟକତା ଅଛି, ଯାହାକି ଭାରତବର୍ଷର 22ଟି ରାଜ୍ୟରେ ଆପଣମାନେ ଜାଣୁଛନ୍ତି ଯେ ମୂଳ ଗ୍ରେଡ୍ ପେ 4200 ଗ୍ରେଡ୍ ପେ ଆଧାରରେ ଦିଆଯାଉଛି, କିନ୍ତୁ ଓଡ଼ିଶାରେ 2200 ଗ୍ରେଡ୍ ପେ ଆଧାରରେ ଦିଆଯାଉଛି। ଯେତେବେଳେ କି ଆମର କ୍ୱାଲିଫିକେସନକୁ ଅପଗ୍ରେଡ୍ ବି କରାଯାଇଛି 2017 ମସିହାରେ +2 ସିଟିକୁ, ତଦନୁଯାୟୀ ବି ମଧ୍ୟ ଦରମା ପ୍ରଦାନ କରାଯାଉ ନାହିଁ। ତେଣୁ ଏହା ଅତ୍ୟନ୍ତ କ୍ଷୋଭର ବିଷୟ, ଯାହାକି ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନରେ ଆସିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମର ଏ ଦୁଇ ଗୋଟି ଡିମାଣ୍ଡକୁ ଅବିଳମ୍ବେ ପୂରଣ କରିବେ। ତେଣୁ ପ୍ରାଥମିକ ଶିକ୍ଷକ ତାର ପୁଣି ପୂର୍ବ ଅବସ୍ଥାକୁ ଫେରିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ପୁଣି ସେ ତାର କାର୍ଯ୍ୟରତ ରହିବ। ଧନ୍ୟବାଦ।
ଦୀର୍ଘ ଦିନ ହେଲା ଆପଣ ଆନ୍ଦୋଳନ କରୁଛନ୍ତି, ପୂର୍ବ ସରକାର ଚାଲିଗଲା, ନୂଆ ସରକାର ଆସିଲା, କିନ୍ତୁ ଆପଣ ଏ ଦାବି ପୂରଣ ହେଇପାରୁନି। ଆପଣ କେତେ ଆଶା ରଖିଛନ୍ତି ସରକାର ପୂରଣ କରିବେ ନା ଏଇଠି ଆପଣ ହରତାଳ କରିବେ?
ନାଇଁ, ଆମର ଆଶା ଅଛି ବୋଲି ତ ଆମେ ଆସୁଛୁ ବାରମ୍ବାର। କିନ୍ତୁ ଏଥର ଆମେ ଯେହେତୁ ସରକାର ଆମ ପାଇଁ ଗୋଟେ କମିଟି ଗଠନ କରିଛନ୍ତି ଏବଂ କମିଟି ରିପୋର୍ଟ ପ୍ରଦାନ କଲା ପରେ ସିଏ ଆମକୁ ଯଥାଶୀଘ୍ର ଆମ ଡିମାଣ୍ଡ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି। ତେଣୁ ଆମେ ଆଶା ଅଛି ବୋଲି ଏପର୍ଯ୍ୟନ୍ତ ବସିଛୁ। କିନ୍ତୁ ଆମେ ଏତିକି ଆଶା ରଖୁଛୁ ଯେ ଆମେ ଏତେ 45 ଡିଗ୍ରୀ ଟେମ୍ପରେଚରରେ ବାହାରେ ବସିକି ରହିଛୁ, ସରକାର ଯେତେ ଯଥାଶୀଘ୍ର ଆମ ଦାବି ପୂରଣ କଲେ ଆମେ ଏଠୁ ଯାଇକି ଆମ କାର୍ଯ୍ୟରେ ଯୋଗ ଦେବୁ।
ଏ ଜିନିଷ ବହୁତ ବାର ଆପଣ ଆସୁଛନ୍ତି।
କେମିତି ଆପଣ ଭାବୁଛନ୍ତି ଏଇ ଆନ୍ଦୋଳନ ଆପଣ ସରକାର କଥା ଶୁଣିବେ?
ଶୁଣିବେ ବୋଲି ଆଶା ରଖିଛୁ।
ଲକ୍ଷ୍ୟ
ଯେହେତୁ ଏମିତି ଆନ୍ଦୋଳନ ଚାଲୁ ରହିବ ୟାପରେ ବର୍ତ୍ତମାନ ଆମେ ଅଳ୍ପ ସଂଖ୍ୟାରେ ଅଛୁ, ଏକାବେଳେ ସବୁ ପୁଣି ଲକ୍ଷେ ଦେଢ଼ ଲକ୍ଷ ଶିକ୍ଷକ ଏକାଠି ହେଇକି ପୁଣି ଆନ୍ଦୋଳନ କରିବୁ।
ଆପଣଙ୍କ ଶିକ୍ଷା ବାଧାପ୍ରାପ୍ତ।
ବାଧାପ୍ରାପ୍ତ ହେଉଛି, ସେଥିପାଇଁ ସରକାର ଦାୟୀ ରହିବେ। କାହିଁକିନା ବାରମ୍ବାର ପେଟ ପାଟଣା କଥା, ଆମେ ବାରମ୍ବାର ରାଜରାସ୍ତାକୁ ଶିକ୍ଷକ ଆସିବା କେତେଦୂର ଯଥାର୍ଥ, ଏଇଟା ସରକାର ବିଚାର କରିବା ଉଚିତ। ଯେହେତୁ ସିଏ ନିଜେ ଜଣେ ଶିକ୍ଷକ ଥିଲେ, ଆମେ ଆଶା ରଖୁଛୁ ଯେ ସିଏ ଆମ ଦାବି ଯଥାଶୀଘ୍ର ପୂରଣ କରନ୍ତୁ ବୋଲି।
ଆଉ ଜଣେ ସାର୍।